ଆଶିଷ ସାର୍ ଆପଣମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେମାନେ 5Bର ସବୁଯାକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଦେଇଥିଲେ। ଆଉ ଆଜିର ଏ ଭିଡ଼ିଓରେ ଆମେମାନେ 5Cର କନସେପ୍ଟ ବୁଝିବା ଏବଂ 5Cର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖ, 5Cରେ କ'ଣ କନସେପ୍ଟ ଅଛି ଆସ ଦେଖିଦେବା। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି ହେଉଛି 5Cରେ ଅଛି। ଆମେ ଜାଣିଛନ୍ତି, ମନେକର 2ର ଆଧାର ଆଉ 3 ଘାତ ରହିଲେ ଆମେ ଜାଣିଛନ୍ତି ଏଇଟା କ'ଣ 2 3 ଥର ଗୁଣି ହେବ, 2 ଗୁଣନ 2 ଗୁଣନ 2 ନା ନାଇଁ? ସେମିତି ଯଦି 2ର ଘାତ 0 ହେଇଯିବ, ମନେ ରଖିବ ଏଇଟା ହବ କେତେ? 2 to the power 0, ମାନେ 2 0 ଥର ଗୁଣା ହେଇଛି, ତାହେଲେ ସେଇଟା କେତେ ହେଇଯିବ? 1। ମନେ ରଖିବ ଏଇଟା, ଯାହାର ଘାତାଙ୍କ 0 ହେଇଯିବ ସେଇଟା ହେଇଯିବ କେତେ? 1 ହେଇଯିବ। ସେହିପରି ମନେକର ଯଦି ଆମେ 2 to the power -3 କରିଦେବା, ତାହେଲେ ଏଇଟା କ'ଣ ହବ ନା 2 to the power minus, ଯେତେବେଳେ ଘାତାଙ୍କରେ ମାଇନସ୍ ଆସିଲା, ମୁଁ ଆଗରୁ ବି କହିଛି, ତାହେଲେ ଏଇଟା କ'ଣ ହେଇଯିବ? 1 ବିୟୋକ୍ତକ ସେତିକି ହେଇଯିବ 2 to the power 3। ମନେ ରଖିବେ ଏଇଟା, ଯେତେବେଳେ ଘାତାଙ୍କରେ ମାଇନସ୍ ଆସିବ ସେଇଟା 1 ବିୟୋକ୍ତକ ସେତିକି ହେଇଗଲେ ଆଉ ଘାତାଙ୍କରେ ମାଇନସ୍ ରହିବ ନାହିଁ। ଏତିକି ଥିଲା ତୁମର କନସେପ୍ଟ। ଆସ ଆମେ ଏବେ 1 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖ, 1 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପରିଣତ କର। ଏଇଠି ଦେଇଦେଇଛି କେତେ ଗୁଡ଼ିଏ ପ୍ରଶ୍ନ, ତାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା। ଦେଖ, ଆଇରେ ଦେଇଛି କ'ଣ? 2 to the power -2। ମନେ ରଖିବ, ମୁଁ ତୁମକୁ କନସେପ୍ଟ କହିଥିଲି କ'ଣ, ଯେକୌଣସି ଯଦି a to the power minus n ଥିବ, ତାହେଲେ ଏଇଠି ଯିବ କେତେ? 1 ବିୟୋକ୍ତକ a to the power n। ଏଇଟା କନସେପ୍ଟ ହେଉଛି ଆର, ମନେ ରଖିବ। ଘାତାଙ୍କରେ ମାଇନସ୍ ଥିଲେ 1 ବିୟୋକ୍ତକ ସେତିକି ହେଇଯିବ, ଆଉ ମାଇନସ୍ ରହିବ ନାହିଁ। ତାହେଲେ ଏଇଠି ଦେଖ, 2 to the power -2 ମାନେ କ'ଣ କରିବା? 1 ବିୟୋକ୍ତକ 2 to the power 2 କରିଦେବା ନାଇଁ? ତାହେଲେ ଏଇଟା କେତେ ହେଇଯିବ? 1 ବିୟୋକ୍ତକ 2ର ବର୍ଗ ମାନେ କେତେ? 2 ଗୁଣନ 2। ତାହେଲେ କେତେ ହେଇଯିବ ଏଇଟା? 1 ବିୟୋକ୍ତକ 4 ହେବାର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 2 to the power -4, 1 ବିୟୋକ୍ତକ 2 to the power 4 କରିଦେବା ଆକୁ। 1 ବିୟୋକ୍ତକ 2 to the power 4 କରିଦେଲେ ଏଇଟା କେତେ ହେଇଯିବ? 1 ବିୟୋକ୍ତକ 2 କେତେ ଥର ଗୁଣି ହେଇଛି ନା 4 ଥର, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8 ଦୁନେ 16। ତାହେଲେ କେତେ ହେଇଯିବ ଉତ୍ତର? 1 ବିୟୋକ୍ତକ 16 ହେଇଯିବ ଆର ଉତ୍ତର। ସେହିପରି ଥାର୍ଡ ଆଇରେ ଦେଇଛି କ'ଣ ନା 3ର -3। ଏଠି ଘାତାଙ୍କରେ ବି ମାଇନସ୍ ଅଛି। ଘାତାଙ୍କରେ ମାଇନସ୍ ଥିଲେ କ'ଣ ହେଇଯିବ ଏଇଟା? 1 ବିୟୋକ୍ତକ 3ର 3 ଘାତ ରହିବ, ଇଜିକାଲ 1 ବିୟୋକ୍ତକ 3 ଗୁଣନ 3 ଗୁଣନ 3, 3ର ଘାତ 3 ମାନେ 1 ଗୁଣନ 3 ଗୁଣନ 3। ତାହେଲେ କେତେ ହେଇଯିବ? 1 ବିୟୋକ୍ତକ 3 3 9 3 27 ହେବ ଆର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? 3 to the power -5, 3 to the power -5 ଦେଇଛି। ଆମେ ଜାଣିଛେ 1 ବିୟୋକ୍ତକ 3 ଆଧାର ଘାତ ରହିବ 5, ସମାନ କେତେ ହେଇଯିବ? 1 ବିୟୋକ୍ତକ 3 କେତେ ଥର ଗୁଣା ହେବ? 5 ଥର। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଆର ଉତ୍ତର କେତେ ହେଇଯିବ? 3 3 9 3 27 3 81 3 3 3 3 ଅଷ୍ଟା 24, 243। ତାହେଲେ କେତେ ହେଇଯିବ? 1 ବିୟୋକ୍ତକ 243 ହେବ ଆର ଉତ୍ତର। 3 3 9 3 27 3 81 3 3 କେ 3 3 ଅଷ୍ଟା 24, 243। ସେହିପରି ଭିରେ ଦେଇଛି କ'ଣ? ଭିରେ ଦେଇଛି କ'ଣ? 10 to the power -4। ଆକୁ ଆମେ କରିଦେଇ ପାରିବା କ'ଣ ନା 1 ବିୟୋକ୍ତକ 10 to the power 4 କରିଦେଇ ପାରିବା। ତାହେଲେ 1 ବିୟୋକ୍ତକ 10 4 ଥର ଗୁଣା ହେବ, 10 ଗୁଣନ 10 ଗୁଣନ 10 ଗୁଣନ 10। ତାହେଲେ 4 ଥର ଗୁଣେଇଲେ କେତେ ହେବ? 1ରେ 1 ବିୟୋକ୍ତକ 1ରେ କେତେଟା ଶୂନ? 1 2 3 4, 4ଟା ଶୂନ, 1 2 3 4, 4ଟା ଶୂନ ହେବ। ସେହିପରି ବି ଆଇରେ ଦେଇଛି କ'ଣ ନା 5 ଆଉ -3 ରହିଛି, ଘାତାଙ୍କ ରହିଛି କେତେ? -3। ତାହେଲେ ଆକୁ ସେଇ ପ୍ରକାର କରିଦେବା। 1 ବିୟୋକ୍ତକ 5 ଘାତ ରହିବ 3, ମାଇନସ୍ ହେବନି କାହିଁକିନା 1 ବିୟୋକ୍ତକ ହେଇଗଲା। ତାହେଲେ 1 ବିୟୋକ୍ତକ 5 3 ଥର ଗୁଣା ହେବ, 5 ଗୁଣନ 5 ଗୁଣନ 5। ତାହେଲେ କେତେ ହେଇଯିବ? 5 ପଞ୍ଚା 25 ପଞ୍ଚା କେତେ ହେଇଯିବ? 125। 1 ବିୟୋକ୍ତକ 125 ହେବାର ଉତ୍ତର। ସେହିପରି ଭି ଡବଲ ଆଇରେ ଦେଇଛି କ'ଣ? ଭି ଡବଲ ଆଇରେ ଦେଇଛି 20 ଆଉ ଘାତାଙ୍କ ଦେଇଛି -5। ଏଇଟାକୁ ସେଇ ପ୍ରକାର କରିଦେବା। 1 ବିୟୋକ୍ତକ 20 ଆଉ ଘାତାଙ୍କ ରହିବ ମାଇନସ୍ ଯେହେତୁ ଅଛି ସେଇଟା ଉଠିଯିବ, 5 ରହିବ। ତାହେଲେ 1 ବିଭକ୍ତ 20 5 ଥର ଗୁଣା ହେବ। 20 5 ଥର ଗୁଣା ହେଲେ କେତେ ହେବ? 2କୁ 5 ଥର ଗୁଣିଦେବା, 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, 32 ରହିବ। 32ରେ 1, 2, 3, 4, 5ଟା ଶୂନ ରହିବ। ସେହିପରି ଭି ଟ୍ରିପୁଲ ଆଇରେ ଦେଇଛି କ'ଣ? ଭି I I ଆଇରେ ଦେଇଛି କ'ଣ ନା 50କୁ 3 ଥର ଗୁଣା ହେବ। 50 ଆଧାର ରହିବ, ଘାତ କେତେ ଦେଇଛି? -3। ତାହେଲେ 1 ବିଭକ୍ତକ 50ଟା 3 ଥର ଗୁଣା ହେବ। ତାହେଲେ 50ଟା 3 ଥର ଗୁଣା ହେଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125। 1 ବିଭକ୍ତକ 125ରେ 3ଟି ଶୂନ ବସିବ। ସେପରି I x-ray ଦେଇଛି କ'ଣ? I x-ray ଦେଇଛି 100ର -1। ତାହେଲେ ଏଇଟା କେତେ ହେଇଯିବ ନା 1 ବିଭକ୍ତକ 100 ହେଇଯିବ, ଆଉ କିଛି ହବନି। 100ର -1 ମାନେ 1 ବିଭକ୍ତକ 100। ଏକ୍ସରେ ଦେଇଛି କ'ଣ? ଏକ୍ସରେ ଦେଇଛି 0.1ର ଘାତାଙ୍କ କେତେ? 5। ତାହେଲେ ସର୍ବପ୍ରଥମେ ଆମେ 0.1କୁ କରିଦେଲେ କେତେ ହେଇଯିବ? ଦଶମିକ ଉଠେଇ ଦେଲେ 1 ବିଭକ୍ତକ 10 ହବ ନା ନାହିଁ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 1ରେ ଗୋଟେ ଶୂନ ବସିବ, ତାହେଲେ 1 ବିଭକ୍ତକ 10 ହେଇଯିବ। ଆଉ ଘାତ ରହିବ କେତେ? 5। ତାହେଲେ ଆମେ ଆକୁ କରିଦେଇ ପାରିବା 1ର ଘାତ 5 ଯାଏ 1, ଆଉ 10ର ଘାତ 5, 1ର ଘାତ 5, 10ର ଘାତ 5, ବ୍ରାକେଟ୍ ଫିଟିଗଲେ ହେଇଯିବ। ତାହେଲେ ଏଇଠି 1ର ଘାତ 5 ଯିଏ ସେଇଟା ହେଇଯିବ 1, ଆଉ 10ର ଘାତ 5 ଯିଏ 1ରେ 5ଟି ଶୂନ ହେଇଯିବ। ଏଇଟା ହେଲା ଏକ୍ସର ଉତ୍ତର। ଏକ୍ସ ଆଇରେ ଦେଇଛି କ'ଣ? ଏକ୍ସ ଆଇରେ ଦେଇଛି -1 to the power -1। ତାହେଲେ ଆମେ ଜାଣିଛନ୍ତି ଏଇଟା ତ -1 ଅଛି, ଏଇଟା ଯେତେବେଳେ ଘାତାଙ୍କ ମାଇନସ୍ ହବ ତାହେଲେ 1 ବିଭକ୍ତକ ହେଇଯିବ ସେଇଟା, ଆଉ ଯାହା ଅଛି ସେ ରହିଲା, -1 ରହିଲା। ବୁଝିହେଉଛି? -1 to the power -1 ଯୋଉ ଅଛି, 1 ବିଭକ୍ତକ -1, ଆଉ ଏଇଟା ପ୍ଲସ୍ 1 ରହିବ ଘାତାଙ୍କ, 1ର ମୂଲ୍ୟ କିଛି ନାହିଁ, ତେଣୁକରି କ'ଣ ହେଲା? -1 ରହିଲା। ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ -1, ଆର ହେଇଯିବ କେତେ? ସେଇ -1। ଆଉ ଏକ୍ସ ଡବଲ ଆଇରେ ଦେଇଛି କ'ଣ? ଏକ୍ସ ଡବଲ ଆଇରେ ଦେଇଛି -1, ଆଉ ଘାତାଙ୍କ ଦେଇଛି କେତେ? 27। ତାହେଲେ -1ର ଘାତାଙ୍କ ଅଛି -27, ସରି, କେତେ ଅଛି? -27। ତାହେଲେ ଆମେ ଆକୁ କରିଦେଇ ପାରିବା 1 ବିଭକ୍ତକ -1ର ଘାତାଙ୍କ ପ୍ଲସ୍ 27 ହେବ ନା ନାହିଁ? 1 ବିଭକ୍ତକ କରିଦେଲେ ଘାତାଙ୍କରେ ଯେଉଁ ମାଇନସ୍ ଥିଲା ସେ ମାଇନସ୍ଟି କଟିଯିବ, ଆଉ ଯାହା ଅଛି ସେୟା ରହିଲା। ତାହେଲେ ଆକୁ ଆମେ କରିଦେଇ ପାରିବା 1 ବିଭକ୍ତକ ଏଇ -1ଟା 27 ଥର ଗୁଣା ହେଲେ, 27 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, 27 ଥର ଗୁଣା ହେଲେ ସେଇ ମାଇନସ୍ ରହିବ, ଆଉ 1ଟା 27 ଥର ଗୁଣା ହେଲେ ସେଇ 1 ରହିବ, ତେଣୁକରି -1 ରହିବ। ତେଣୁକରି ଏଇଟା କେତେ ହେଇଯିବ? ଆର ଉତ୍ତର ମଧ୍ୟ ସେଇ -1। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର, ଅର୍ଥାତ୍ ଘାତ କିଛି ରହିବ ନାହିଁ। ଆଇରେ ଦେଇଛି କ'ଣ? ଆଇରେ ଦେଇଛି 1 ବିଭକ୍ତକ 3 ର ଘାତ ଦେଇଛି -3। ଆମେ ଜାଣିଥିଲେ ଘାତାଙ୍କ ଯେତେବେଳେ ମାଇନସ୍ ହବ, ମନେ ରଖିବେ କନସେପ୍ଟଟି, ଘାତାଙ୍କ ମାଇନସ୍ ହେଲେ ସେଇଟା କେତେ ହେଇଯିବ? 1 ବିଭକ୍ତକ ହେଇଯିବ, ଆଉ ଯାହା ଅଛି ସେୟା ରହିବ, ଘାତାଙ୍କରେ ମାଇନସ୍ ରହିବ ନାହିଁ। ତାହେଲେ 1 ବିଭକ୍ତ କରିଦେଲେ ଏଇଟା 1 ବିଭକ୍ତକ 3 ହେଇଯିବ, ଆଉ ଏଠି ଘାତାଙ୍କରେ ଯେଉଁ ମାଇନସ୍ ଥିଲା ମାଇନସ୍ ରହିବନି, ଖାଲି 3 ରହିଲା। 1 ବିଭକ୍ତକ କରିବା ଦ୍ୱାରା ଘାତାଙ୍କରେ ଯେଉଁ ମାଇନସ୍ଟି ଥିଲା ସିଏ କଟିଯିବ, ମନେ ରଖିବେ ଏଇଟା। ତାହେଲେ ଆର ଉତ୍ତର କେତେ ହେଇଯିବ? 1 ବିଭକ୍ତକ 1ର ଘାତ 3 ବିଭକ୍ତକ 3ର ଘାତ 3 ହେଇଯିବ। ବ୍ରାକେଟ୍ ଫିଟେଇ ଦେଲେ ଘାତଟି ଆଦିରେ ମଧ୍ୟ ଗୁଣି ହେବ, ଆଦିରେ ମଧ୍ୟ ଗୁଣି ହେବ। ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ 1ର ଘାତ ଯେଉଁ 3 ଅଛି ସେଇଟା ସେ 1 ରହିବ, ବିଭକ୍ତକ 3ର ଘାତ 3 କେତେ? 3 3 9 3 27। ମନେ ରଖିବେ ଏଇଟା ହେଉଛି ବଡ଼ ବିଭକ୍ତକ, ବିଭକ୍ତକ ଏତିକି ଏତିକି ଅଛି। ଏଇଟା ଯେତେବେଳେ କିଛି ଗୋଟେ ବିଭକ୍ତକ ଦେଇକିରି ଆଉ କିଛି ଲେଖା ହେଲା, ବିଭକ୍ତକ ପୁଣି ଆଉ ଥରେ ଆସିଲା, ତାହେଲେ ଏଇଟା ଓଲଟିଯିବ। ତାହେଲେ ଏଇଟା କେତେ ହେଇଯିବ? ଦେଖ ଏଇଟା କେତେ ହେବା କଥା ନା 1 ଗୁଣନ ଏ ଯେଉଁ ବିଭକ୍ତକ ବା ହରଣ 1 ବିଭକ୍ତକ 27 ଅଛି, ଆମେ ଜାଣିଛନ୍ତି 1 ହରଣ 1 ବିଭକ୍ତକ 27 ଅଛି, ଏଇଟା ଅଛି ନା ନାଇଁ? 1 ବିଭକ୍ତକ ମାନେ ହରଣ, 1 ବିଭକ୍ତକ 27 ଅଛି। ଆକୁ ଆମେ ଗୁଣନ କରିଦେଲେ କେତେ ହେଇଯିବ ନା 1 ଗୁଣନ 27 ବିଭକ୍ତକ 1 ହେଇଯିବ ନା ନାଇଁ? ବୁଝି ହେଉଛି? ତାହେଲେ ଏଇଟା 27 ବିଭକ୍ତକ 1 ହେଲେ 1ର ତ କିଛି ଭ୍ୟାଲୁ ନାହିଁ, 27ରେ 1 ଗୁଣିଲେ 27 ହେବ। ସେଇ ପ୍ରକାର ତାହେଲେ 1 ଗୁଣନ 27 ବିଭକ୍ତକ 1 ଯେଉଁଟା ଅଛି ସେଇଟା ହେଉଛି 27, ଆଉ ଆର ଉତ୍ତର ହେବ କେତେ? 27 ହେବ ଆର ଉତ୍ତର। ଏଇ 1 ବିଭକ୍ତକ 27ଟା ଓଲଟିଯିବ, 27 ବିଭକ୍ତକ 1 ହେଇଯିବ। ବୁଝି ହେଉଛି? ଆକୁ ଆଉ ଗୋଟେ ପ୍ରକାର ଆମେ ବୁଝିବା ଯଦି ମନେ ରଖିବ, ଯେତେବେଳେ ଘାତାଙ୍କରେ ମାଇନସ୍ ରହିବ ଆଉ ଏଇଟା ଏଇ ପ୍ରକାର ଥିଲା 1 ବିଭକ୍ତକ 3 ଥିବ, ବିଭକ୍ତକରେ ଥିବ, ତାହେଲେ ସେଇଟା କେତେ ହେଇଯିବ? 3ର ଘାତ 3 ହେଇଯିବ। ଏଇଟା ମନେ ରଖିବ, ଏଇଟା ଓଲଟିଯିବ, 3 ବିଭକ୍ତକ 1 ହେଇଯିବ, ଘାତ ହେଇଯିବ 3। କାହିଁକିନା ଏଠି 1 ବିଭକ୍ତକ 1 ବିଭକ୍ତକ 3 ରହିଥାନ୍ତା, 1 ବିଭକ୍ତକ 1 ବିଭକ୍ତକ 3 ରହିଥାନ୍ତା, ଏଇଟା ଓଲଟିଗଲା, 3ର ଘାତ ରହିଥାନ୍ତା, ଓଲଟିଗଲା, 3 ବିଭକ୍ତକ 1 ହେଇଗଲା, ଘାତାଙ୍କ ହେଇଗଲା କେତେ? 3 ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? 3 3 9 3 27 ବିଭକ୍ତକ 1, ଯେଉଁଟା ହେଉଛି କେତେ? 27। ନେକ୍ସଟ ପ୍ରଶ୍ନ କଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ନେକ୍ସଟ ପ୍ରଶ୍ନ ହେଉଛି ସେକେଣ୍ଡ ଆଇଡି ଦେଇଛି କ'ଣ? 2 ବିଭକ୍ତକ 5, ଘାତାଙ୍କ ଦେଇଛି କେତେ? -3। ଏଇଠି ଆମେ ଘାତାଙ୍କ ମାଇନସ୍ ଅଛି ମାନେ ଆମେ 1 ବିଭକ୍ତକ 2 ବିଭକ୍ତକ 5 କରିଦେବା ନାଇଁ? 2 ବିଭକ୍ତକ 5ର ଘାତ 3 ଯାହା ଅଛି ମାଇନସ୍ ଉଠିଗଲା, ଘାତ 3 ରହିଲା। ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ 2ର ଘାତ 3 ବିଭକ୍ତକ 5ର ଘାତ ମଧ୍ୟ 3। ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ 2 ଦୁନେ 4 ଦୁନେ 8 ବିଭକ୍ତକ 5 ପଞ୍ଚା 25 ପଞ୍ଚା କେତେ? 125। ଏଟା ଏଠି ବିଭକ୍ତକ ଅଛି, 1 ବିଭକ୍ତକ 8 ବିଭକ୍ତକ 125 ଅଛି। ତାହେଲେ ଏଇଟା ଓଲଟି ଗଲେ କେତେ ହେଇଯିବ? 125 ବିଭକ୍ତକ 8 ହେଇଯିବ ଆର ଉତ୍ତର। ଏଇଠି ତୁମେ ଯଦି ଚାହିଁବ ଡାଇରେକ୍ଟ ମଧ୍ୟ କରିଦେଇ ପାରିବ। 2 ବିଭକ୍ତକ 5 ଆଉ ଘାତ -3 ଥିଲେ ଆମେ କ'ଣ କରିଦେବା ନା 5 ବିଭକ୍ତକ 2 କରିଦେବା, ଘାତକୁ 3 କରିଦେବା। ବୁଝି ହେଉଛି? ଯେତେବେଳେ ବିଭକ୍ତକ ଥବ, ଘାତରେ ମାଇନସ୍ ଥିବ, ଡାଇରେକ୍ଟ ତାକୁ ଓଲଟେଇ ଦେବ ଆଉ ମାଇନସଟି ଉଠେଇ ଦେବ, ଯାହା ଘାତ ଥିଲା ସେଇଆ ରହିବ। ତାହେଲେ ଏଇଠି ହେଇଯାଉଛି ନା ନାହିଁ? 5ର ଘାତ 3 ବିଭକ୍ତକ 2ର ଘାତ 3, 5 ପଞ୍ଚା 25, ପଞ୍ଚା 125 ବିଭକ୍ତ 2 ଦୁନେ 4 ଦୁନେ 8, 125 ବିଭକ୍ତକ 8। ବୁଝି ହେଉଛି? ଥାର୍ଡ ଆଇରେ ଦେଇଛି କ'ଣ ନା 1 ବିଭକ୍ତକ 10 ଆଉ ତାର ଘାତ କେତେ ଦେଇଛି? -4। ତାହେଲେ ଆମେ ଆକୁ କରିପାରିବା 1 ବିଭକ୍ତକ 1 ବିଭକ୍ତକ 10ର ଘାତ 4 କରିଦେଇପାରିବା, କରିପାରିବା ନା ନାହିଁ? ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ 1ର ଘାତ 4 ବିଭକ୍ତକ 10ର ଘାତ 4, ଯୋଗଟା ହେଉଛି କେତେ? 1 ବିଭକ୍ତକ 1ର ଘାତ 4 ହେଲେ 1 ହେବ, 10ର ଘାତ 4 ହେଲେ 1ରେ 4ଟି ଶୂନ ହେବ। ତାହେଲେ ଏଇଟା ଓଲଟିଯିବ, ତାହେଲେ କେତେ ହେଇଯିବ? 1 ଗୁଣନ 1000 ବିଭକ୍ତକ 10,000 ବିଭକ୍ତକ 1, 1 ଏଇ ହରଣ ଜାଗାରେ ଗୁଣନ କଲେ ଏଇଟା 1 ବିଭକ୍ତକ ଯେଉଁ 1000 ଅଛି ଏଇଟା ହେଇଯିବ କେତେ? 1000 ବିଭକ୍ତକ 1 ହେଇଯିବ। 1000 ନୁହେଁ, 10,000 ବିଭକ୍ତକ 1। ତାହେଲେ ଆର ମୂଲ୍ୟ କେତେ ହେବ? ସେଇ 10,000 ରହିବ। ବୁଝି ହେଉଛି? ତୁମେ ଡାଇରେକ୍ଟ ମଧ୍ୟ ଆକୁ ଓଲଟେଇ ଦେଇପାରିବ। 1 ବିଭକ୍ତକ 1 ବିଭକ୍ତକ ଯେଉଁ 1000 ଅଛି ଏଇଟା ଡାଇରେକ୍ଟ ହେଇଯିବ କେତେ? 1000 ହେଇଯିବ। କାହିଁକିନା 1 ବିଭକ୍ତକ 1000ଟା ଓଲଟି ଗଲେ 1000 ବିଭକ୍ତକ 1 ହେଇଯାଉଛି, ଆଉ 1 ଗୁଣା ହେଇଗଲେ ସେଇ 1000 ହେଇଯାଉଛି। ସେହିପରି ଆଇବିରେ ଦେଇଛି କେତେ? 0.2, ଘାତ ଦେଇଛି 3। ତାହେଲେ ଏଠି ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଅର୍ଥାତ୍ କ'ଣ 1ରେ ଗୋଟେ ଶୂନ ରହିବ। ତାହେଲେ ହେବ କେତେ? 2 ବିଭକ୍ତକ 1ରେ ଗୋଟେ ଶୂନ ରହିଲେ 10, ଦଶମିକ ଉଠେଇଲେ 2 ବିଭକ୍ତକ 10, ଘାତ ହେଉଛି 3। ତାହେଲେ ଏଠି ଆମେ କରିଦେଇ ପାରିବା 2ର ଘାତ 3 ବିଭକ୍ତକ 10ର ଘାତ 3 is equal to 2ର ଘାତ 3 ଯେଉଁ ରହୁଛି 2 ଦୁନେ 4 ଦୁନେ 8 ବିଭକ୍ତକ 10ର ଘାତ 3 ରହିଲା 1ରେ 3ଟି ଶୂନ। ଏଇଟା ହେବ ତାର ଉତ୍ତର। ସେହିପରି ଭିରେ ଦେଇଛି କ'ଣ? 3 ବିଭକ୍ତକ 5 ଆଉ ଘାତ ଦେଇଦେଇଛି କେତେ? -3। ଆକୁ ମଧ୍ୟ ଆମେ ସେଇ ପ୍ରକାର କରିଦେଇ ପାରିବା, ନହେଲେ ପୂର୍ବ ପ୍ରଣାଳୀରେ କରିଦେଇ ପାରିବା। ଦେଖ, ଆମେ ଘାତ ମାଇନସ୍ ଥିବ ଆଉ ଘାତ ଯଦି ମାଇନସ୍ ଥିବ ଆଉ ଏଠି ଗୋଟେ ବିଭକ୍ତକ ସଂଖ୍ୟା ଦେଇଥିବ, ତାହେଲେ ମାଇନସ୍ ଉଠିଯିବ ଆଉ ଏଇଟା କ'ଣ ହେଇଯିବ? ଓଲଟିଯିବ। 3 ବିଭକ୍ତକ 5 ଅଛି, ଓଲଟି ଗଲେ ହେଇଯିବ 5 ବିଭକ୍ତକ 3 ହେଇଯିବ। ଆଉ ଏ ଯେଉଁ ଘାତ ମାଇନସ୍ ଅଛି, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 3 ହେଇଯିବ। ମନେ ରଖିବ ଏଇଟା। 3 ବିଭକ୍ତକ 5 ଥିଲା, ଘାତରେ ଥିଲା ମାଇନସ୍, ସମାନ କେତେ ହେଇଗଲା? 5 ବିଭକ୍ତକ 3 ହେଇଗଲା, ଆଉ ଘାତ ହେଇଗଲା ପ୍ଲସ୍। ଏବେ ଆକୁ କରିଦେଇ ପାରିବା, 5ର ଘାତ 3 ବିଭକ୍ତକ 3ର ଘାତ 3। ତାହେଲେ 5ର ଘାତ 3 ହେଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125, ବିଭକ୍ତକ 3ର ଘାତ 3 ହେଲେ କେତେ? 3 3 9 3 27 12। ଉତ୍ତର 125 ବିଭକ୍ତକ 27। ଭିଆଇରେ ଦେଇଛି କ'ଣ? ଭିଆଇରେ ଦେଇଛି 3 ବିଭକ୍ତକ 10, ଆଉ ଘାତ ଦେଇଦେଇଛି ମାଇନସ୍ 3। ଆକୁ ଆମେ ଡାଇରେକ୍ଟ କରିଦେଇ ପାରିବା, 10 ବିଭକ୍ତକ 3 କରିଦେବା ଆଉ ଘାତରୁ ମାଇନସ୍ ଉଠେଇଦେବା, ସେଇ ରହିବ 3। ବୁଝିହେଲା? ଏ ପ୍ରଣାଳୀରେ ବି କରିଦେଇ ପାରିବ ତୁମେ, ଏ ପ୍ରଣାଳୀରେ ବି କରିଦେଇ ପାରିବ। ଯେଉଁ ପ୍ରଣାଳୀ ତୁମେ ଚାହିଁବ ସେ ପ୍ରଣାଳୀରେ କରିପାରିବ। ଦୁଇଟି ପ୍ରଣାଳୀ ଅଛି। ତାହେଲେ ଏଇଟା କେତେ ହେଇଯିବ ନା 10ର ଘାତ 3 ବିଭକ୍ତକ 3ର ଘାତ 3 ସମାନ କେତେ ହେବ? 1ରେ 3ଟି ଶୂନ ବିଭକ୍ତକ 3 3 9 3 27, 1000 ବିଭକ୍ତକ 27। ଭି ଡବଲ ଆଇରେ ଦେଇଛି କ'ଣ? ଭି ଡବଲ ଆଇରେ ଦେଇଛି କ'ଣ? ଭି ଡବଲ ଆଇରେ ଦେଇଛି ମାଇନସ୍ 1, ଘାତ ଦେଇଛି ମାଇନସ୍ 1 0 1। ତାହେଲେ ଆମେ ଜାଣିଛନ୍ତି ଘାତ ଯେତେବେଳେ ମାଇନସ୍ ରହିବ ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତକ ହେଇଯିବ। ମାଇନସ୍ 1 ଯାହା ଅଛି ତାର ଘାତ ରହିବ କେତେ? 1 0 1। ଘାତରେ ମାଇନସ୍ ରହିବ ନାହିଁ 1 ବିଭକ୍ତକ କଲେ, କିନ୍ତୁ ଏଇଟା ଯାହା ଅଛି ସେଇଆ ରହିଲା। ତାହେଲେ ଏଇଠି ଦେଖ, 1 ବିଭକ୍ତକ ଏଠି ମାଇନସଟା ଅଯୁଗ୍ମ, 101 ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। 101ଟା ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁକରି ମାଇନସଟା ଅଯୁଗ୍ମ ସଂଖ୍ୟା ଥର ଗୁଣି ହେଲେ ସେଇ ମାଇନସ୍ ରହିବ, ଆଉ 1ଟା 101 ଥର ଗୁଣି ହେଲେ ସେଇ 1 ରହିବ। ତେଣୁକରି 1 ଆର ଉତ୍ତର ହେବ କେତେ? ମାଇନସ୍ 1। 1 ବିଭକ୍ତକ ମାଇନସ୍ 1 ହେଲା, ଯାହାର ଉତ୍ତର ହେଲା କେତେ? ମାଇନସ୍ 1। ସେପରି ଭି ଟ୍ରିପୁଲ ଆଇରେ ଦେଇଛି କ'ଣ? ମାଇନସ୍ 1, ମାଇନସ୍ 1ର ଘାତ କେତେ ଦେଇଛି? 1000। ମାଇନସ୍ 1ର ଘାତ ଦେଇଛି 1000। ଆମେ ଜାଣିଛ ମାଇନସଟା 1000 ମାନେ କ'ଣ? ଯୁଗ୍ମ ସଂଖ୍ୟା ଥର ଗୁଣି ହେଲେ କ'ଣ ପ୍ଲସ୍ ହେଇଯିବ, ଆଉ 1ଟି 1000 ଥର ଗୁଣି ହେଲେ 1000 1 ହେବ। ତାହେଲେ ଉତ୍ତର ହେଇଯିବ କେତେ? 1 ହେବ। 1ଟି ଯେତେ ଥର ଗୁଣିଲେ ମଧ୍ୟ ସେତିକି ହେବ। 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଅର୍ଥାତ୍ କ'ଣ? ଘାତ ଅଛି ଧନାତ୍ମକ, ତାକୁ ଆମେ କ'ଣ କରିବା? ଋଣାତ୍ମକରେ ପ୍ରକାଶ କରିବା। ମନେ ରଖିବ ଏଠି ଗୋଟେ କନସେପ୍ଟ ୟୁଜ୍ ହେବ କ'ଣ ନା a to the power n ଯଦି ଘାତାଙ୍କ ଧନାତ୍ମକ ଥିବ ତାକୁ ଆମେ କିପରି ଋଣାତ୍ମକ କରିବା ନା 1 ବିଭକ୍ତକ କରିଦେଲେ ଏଇଟା ହେଇଯିବ a to the power minus n। ଏଇ କନସେପ୍ଟ ଏଇଠି ୟୁଜ୍ ହେବ। କିଛି ଅସୁବିଧା କିଛି କଷ୍ଟ ନାହିଁ, ବହୁତ ସହଜ। ଦେଖ ଆଇରେ ଦେଇଛି କ'ଣ? 3 ଆଧାର ଘାତ ଦେଇଛି 6। ଆକୁ ଆମେ କିପରି ଋଣାତ୍ମକ କରିଦେଇ ପାରିବା ନା ଯଦି ଆମେ ଏଇଠି 1 ବିଭକ୍ତ କରିଦେଇ ପାରିବା ତାହେଲେ 3 ଆଧାର ଘାତ ମାଇନସ୍ 6 ହେଇଯିବ। ଯେପରି ଆମର ଥିଲା ଆଗରୁ କ'ଣ? ଆଗରୁ ଥିଲା 3 ଆଧାର ଘାତାଙ୍କ ଯଦି ମାଇନସ୍ ଥିବ ତାହେଲେ ଆମେ କରିଦେଇ ପାରିବା 1 ବିଭକ୍ତକ 3 ବିଭକ୍ତକ 6 କରୁଥିଲେ ନା ନାହିଁ? ଆଗରୁ ଆମର ଏଇ ପ୍ରକାର ଥିଲା। ସେଇଟାକୁ ଏବେ ଏପରି ଜଷ୍ଟ ଓଲଟି ଯାଇଛି। 3 ଆଧାର ଘାତ ଯଦି ପ୍ଲସ୍ ଥିବ ତାହେଲେ ସେଇଟା କ'ଣ ହେଇଯିବ? 1 ବିଭକ୍ତକ କରିଦେଲେ ଘାତଟି କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ କ'ଣ ହେଇଯିବ ନା ଋଣାତ୍ମକ ଘାତରେ ପରିଣତ ହେଇଯିବ। ଦେଖ ସେକେଣ୍ଡ ଆଇରେ ଦେଇଛି କ'ଣ? ସେକେଣ୍ଡ ଆଇରେ ଦେଇଛି 6 ଆଧାର ଘାତ 3। ସେଇ ପ୍ରକାର ଆମେ 1 ବିଭକ୍ତକ କରିଦେଲେ ଏଇଟା 6 ଆଧାର ଘାତ ମାଇନସ୍ 3 ହେଇଯିବ। ଥାର୍ଡ ଆଇରେ ଦେଇଛି କ'ଣ? ଥାର୍ଡ ଆଇରେ ଦେଇଛି ମାଇନସ୍ 216। ଏ 216ଟା କ'ଣ କାହାର କେତେ ଘାତ ଦେଖିବା। 216କୁ ଯଦି 2ରେ କାଟିବା, 2 କେ 2, 2 0 0, 2 ଅଷ୍ଟା 16, 2ରେ କାଟିଲେ 2 ପଞ୍ଚା 10, 2 ଚଉ 8, 2ରେ କାଟିଲେ 2 ଦୁନେ 4, 2 ସତା 14, ଆଉ 3ରେ କାଟିଲେ 3 ନୂଆ 27, 3 3 9। ଆମେ ଏଇଠି କରିଦେଇ ପାରିବା ଦୁଇଟି, ଗୋଟେ 2 ଗୋଟେ 3 ନେଇଯିବା, ଗୋଟେ 2 ଗୋଟେ 3 ନେଇଯିବା, ଗୋଟେ 2 ଗୋଟେ 3 ନେଇଯିବା। ତାହେଲେ କେତେ ହେଇଥିବ? 3 ଦୁନେ 6। ତାହେଲେ ଆମେ ଜାଣିଛନ୍ତି 6 ଗୁଣନ 6 ଗୁଣନ 6 ହେଉଛି କେତେ? 216। ଆମେ ଅଲଗା ଅଲଗା ନ ନେଇକି ଏପରି କଲେ ଆମକୁ ସୁବିଧା ହେବ। କାହିଁକି ସୁବିଧା ହେବ ଦେଖ, ମାଇନସ୍ 6ର ଆମେ ଘାତ 3 କରିଦେଇ ପାରିବା 216ଟାକୁ, ମାଇନସ୍ 216ଟାକୁ। ଦେଖ, ମାଇନସ୍ ଅଯୁଗ୍ମ ଥର ଗୁଣି ହେଲେ ସେଇ ମାଇନସ୍ ରହିବ। 6କୁ 3 ଥର ଗୁଣିଲେ କେତେ ହବ? 216 ହେଇଯିବ। ବୁଝି ହେଉଛି? ଆକୁ ଆମେ ଘାତ ହେଲା କେତେ? ଧନାତ୍ମକ। ଆକୁ ଆମେ ଋଣାତ୍ମକରେ କିପରି ପରିଣତ କରିବା ନା, ଯେତେବେଳେ ଆମେ ଏଇଟା 1 ବିଭକ୍ତ କରିଦେବା, ତାହେଲେ ଋଣାତ୍ମକ ହେଇଯିବ। ମାଇନସ୍ 6 ରହିଲା, ଘାତାଙ୍କ କେତେ ରହିଲା? ମାଇନସ୍ 3 ରହିଲା। ସେଇ ପ୍ରକାର ଆଇଭିରେ ଦେଇଛି କେତେ? 625। ଆଇଭିରେ କେତେ ଦେଇଛି? 625। ଆମେ 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା କେତେ? 625। ତାହେଲେ ଆକୁ କରିଦେଇ ପାରିବେ କେତେ? 5 ଆଧାର ଘାତ ରହିବ କେତେ? 4। ଏଇ 5 ଆଧାର ଘାତ 4କୁ ଘାତ ଯେତେବେଳେ ମାଇନସ୍ କରିବା, ଆମେ 1 ବିଭକ୍ତ କରିଦେବା, 5 ରହିବ, ଘାତ କେତେ ରହିବ? ମାଇନସ୍ 4। ବୁଝି ହେଉଛି? ସେଇ ପ୍ରକାର ଭିରେ ଦେଇଛି କ'ଣ? ଭିରେ ଦେଇଛି 343। ଏଇ 343କୁ ଆମେ କାଟିଲେ କୋଉଥିରେ କଟିବ? 3 କଟିବନି, 7ରେ 7 7 ଚଉ 28, 28 63, 7 ନୂଆ 63, 7 ସତା 49। ତାହେଲେ କେତେ ହବ? 7ର ଘାତ କେତେ ହେଇଯିବ? 3 ହେଇଯିବ। 7 3 ଥର ଗୁଣି ହେଇଛି, 1 2 3, ତେଣୁକରି 7ର ଘାତ ହେଲା 3। ଆକୁ ଆମେ 1 ବିଭକ୍ତ କରିଦେଲେ ଘାତ ଋଣାତ୍ମକ ହେଇଯିବ, 7 ମାଇନସ୍ 3 ହେଇଯିବ। ସେଇ ପ୍ରକାର ଭିଆଇରେ ଦେଇଛି କ'ଣ? ଭିଆଇରେ ଦେଇଛି 1 ବିଭକ୍ତକ 512। 512କୁ ଆମେ କାଟିବା ଯଦି କେତେ ହେଇଯିବ? 2ରେ କାଟିଲେ 2 ଦୁନେ 4, 2 ପଞ୍ଚା 10, 212। 2ରେ କାଟିଲେ 2 କେ 2, 2 ଦୁନେ 4, 2 ଅଷ୍ଟା 16। 2ରେ କାଟିଲେ 212, 2 ଚଉ 8, 2ରେ କାଟିଲେ 32, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2। ତାହେଲେ କେତୋଟି 2 ଗୁଣି ହେଉଛି? 1 2 3 4 5 6 7 8 9। ତାହେଲେ ଆମେ ଆକୁ କରିଦେଇ ପାରିବା 1 ବିଭକ୍ତକ 2 to the power 9 କରିଦେଇ ପାରିବା। ବୁଝି ହେଉଛି? ତାହେଲେ ଆମେ ଜାଣିଛନ୍ତି 1 ବିଭକ୍ତକ 2 ଆଉ ଘାତାଙ୍କ ନଥିଲେ, 1 ବିଭକ୍ତକ ଅଛି ମାନେ ଏଇଟା କ'ଣ ହେଇଯିବ? କୋଉ କନସେପ୍ଟ ୟୁଜ୍ ହେଇଯିବ? ମାନେ ଆମେ କରିଦେଇ ପାରିବା 1 ବିଭକ୍ତକ a to the power n ଯଦି ଥିବ, ଏଇଟା ହେଇଯିବ କେତେ? A to the power minus n ହେଇଯିବ। ମନେ ରଖିବ, ଏଇ କନସେପ୍ଟଟି ଏଠି ୟୁଜ୍ ହେବ। 1 ବିଭକ୍ତକ a to the power n ଥିଲେ କ'ଣ ହେଇଯିବ ନା କି ବିଭକ୍ତକ ଆଉ ରହିବ ନାହିଁ, a to the power minus n ହେଇଯିବ। ସେଇ ପ୍ରକାର ଏଠି 1 ବିଭକ୍ତକ 2 to the power 9 ଅଛି ମାନେ ଏଇଟା କେତେ ହେଇଯିବ? 2 to the power minus 9 ହେଇଯିବ। ଆଉ 1 ବିଭକ୍ତକ ରହିବନି, ଉପରକୁ ଉଠିଗଲେ ଏଇଟା ଘାତାଙ୍କ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆର ଉତ୍ତର ହେବ 2 to the power minus 9। ଏବେ ଶେଷଟା ଭି ଡବଲ ଆଇରେ ଦେଇଛି କ'ଣ? ଭି ଡବଲ I ପ୍ରଶ୍ନର ଉତ୍ତର କ'ଣ ହବ? 64 ବିଭକ୍ତକ 729। 64 ବିଭକ୍ତକ 729 ଦେଇଛି। ପ୍ରଥମେ 64 କାଟିବା, ତାପରେ 729 କାଟିବା। 64 କାଟିଲେ କ'ଣ ହବ? 64 କାଟିଲେ 2ରେ କାଟିଲେ 32, 2ରେ କାଟିଲେ 16, 2ରେ କାଟିଲେ 8, ଆଉ 2ରେ କାଟିଲେ 4, 2ରେ କାଟିଲେ 2 ହେବ। ଏଇଟା ହେଲା 64 କଟିଲା। 729 କାଟିଲେ କ'ଣ ହବ? 3 ଦୁନେ 6, 3ରେ କାଟିଦେଲେ କ'ଣ ହବ? 3 ଦୁନେ 6, 3 ଚଉ 12, 3 ତିରି 9। ପୁଣି 3ରେ କାଟିଲେ 3 ଅଷ୍ଟା 24, 3 କେ 3। ପୁଣି 3ରେ କାଟିଲେ 3 ଦୁନେ 6, 3 ସତା 21। ପୁଣି 3ରେ କାଟିଲେ 3 ନୂଆ 27। ପୁଣି 3ରେ କାଟିଲେ 3 ତିରି 9। ତାହେଲେ ଆମେ ଆକୁ କରିଦେଇ ପାରିବା କ'ଣ ନା 64 କି କରିଦେଇ ପାରିବା 2ର ଘାତ କେତେ? 1 2 3 4 5 6, 2ର ଘାତ 6 ବିଭକ୍ତକ 729 କରିଦେଇ ପାରିବା 3ର ଘାତ 6। 3 ଆଧାର ଘାତ ହବ କେତେ? 6। ଆକୁ ଆମେ ସମୁଦାୟ ଘାତକୁ ଯଦି ଉଠେଇଦେବା ତାହେଲେ କେତେ ହବ? 2 ବିଭକ୍ତକ 3ର ଘାତ କେତେ ହବ? 6 ହବ। ତାହେଲେ ଏଠି ଘାତାଙ୍କକୁ ଆମେ ଋଣାତ୍ମକ କରିବାକୁ ହେଲେ କ'ଣ କରିବା ନା 1 ବିଭକ୍ତକ 2 ବିଭକ୍ତକ 3 ଘାତାଙ୍କ 6 କରିଦେଇ ପାରିବା, ମାଇନସ୍ 6 ହେଇଯିବ 1 ବିଭକ୍ତକ କଲେ। ମୁଁ ପୂର୍ବ ପ୍ରଶ୍ନରେ ମଧ୍ୟ କହିଥିଲି, ଆକୁ ଆମେ ଅଲଗା ପ୍ରକାର କରିଦେଇ ପାରିବା। କିପରି ନା, ଏଇଟା ଅଛି 2 ବିଭକ୍ତକ 3, ଘାତାଙ୍କ 6 ଅଛି। ଏଇ ଘାତାଙ୍କ ଯେତେବେଳେ ଋଣାତ୍ମକ କରିବା, ଏଇଟା ବଦଳିଯିବ। ତାହେଲେ କେତେ ହେଇଯିବ? 3 ବିଭକ୍ତକ 2 ଆଉ ଘାତାଙ୍କ ହେଇଯିବ କେତେ? ମାଇନସ୍ 6। ମନେ ରଖିବ, ଏଇଟାକୁ ମଧ୍ୟ ଓଲଟେଇ ଦେଲେ ସେଇ ପ୍ରକାର ହବ, 3 ବିଭକ୍ତକ 2 ଆଉ ଘାତାଙ୍କ ହେଇଯିବ ମାଇନସ୍ 6। ଏଠି ତୁମେ ଆଉ ଥରେ କହିଦେଉଛି ଦେଖ, 2 ବିଭକ୍ତକ 3 ଘାତାଙ୍କ ଯଦି ପ୍ଲସ୍ 6 ଥିବ, ଘାତାଙ୍କକୁ ମାଇନସ୍ କଲେ କ'ଣ ହେଇଯିବ? 3 ବିଭକ୍ତକ 2 ଘାତାଙ୍କ ମାଇନସ୍ 6। ସେଇ ପ୍ରକାର ଯଦି 3 ବିଭକ୍ତକ 2 ଘାତାଙ୍କ ମାଇନସ୍ 6 ଥିବ, ତାକୁ ଧନାତ୍ମକ କରିବାକୁ ହେଲେ 2 ବିଭକ୍ତକ 3 ହେଇଯିବ, 3 ବିଭକ୍ତକ 2ଟା ଓଲଟିଯିବ, 2 ବିଭକ୍ତକ 3 ହେଇଯିବ, ଆଉ ଘାତାଙ୍କ ଆଉ ମାଇନସ୍ ରହିବ ନାହିଁ। ଏତିକି ଥିଲା ତୁମର 3 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର। ଏଇଠି ଆମର 5Cର ସବୁଯାକ ପ୍ରଶ୍ନର ପ୍ରଶ୍ନ ଉତ୍ତର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 5Dର ପ୍ରଶ୍ନ ଉତ୍ତର କରିବା। ତୁମେମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ ଖାଲି କଲେ ହେବନି, ସବସ୍କ୍ରାଇବ୍ କରି ଡାହାଣ ପଟରେ ଯେଉଁ ବେଲ୍ ଥିବ, ସେ ବେଲ୍କୁ ମଧ୍ୟ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ମୋ ନୋଟିଫିକେସନ୍ଟି ତୁମ ପାଖରେ ସହଜରେ ପହଞ୍ଚିବ। ରହୁଛି ଏଇଠି, ଭିଡ଼ିଓଟି ଏଇଠି ରଖିବା। Thank you, have a nice day.